ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ପକ୍ଷରୁ ଜାନୁଆରୀ 6ରୁ 20 ତାରିଖ ପର୍ଯ୍ୟନ୍ତ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଥିବା ବେଳେ ବ୍ରହ୍ମପୁର ଜଳସେଚନ ବିଭାଜନ ଆନୁକୂଲ୍ୟରେ ଗଞ୍ଜାମ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2025-26 ଛତ୍ରପୁରସ୍ଥିତ ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ମୁଖ୍ୟ ଯନ୍ତ୍ରୀ ରାଜୀବ କୁମାର ପଣ୍ଡିତଙ୍କ ସଭାପତିତ୍ୱରେ ପାଳିତ ହୋଇଛି। ମଙ୍ଗଳବାର ଏହି ଅବସରରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଯୋଗଦେଇ ଚଷା ପୁଅର ମୁହଁରେ ଖୁସି ଦେବା ନିମନ୍ତେ ପ୍ରତ୍ୟେକ ଦିଗରୁ ସରକାର ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି। ଚାଷୀଙ୍କର ଯେଉଁ ସମସ୍ୟା ରହିଛି, ତାହା ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ସେମାନଙ୍କ ଜମିକୁ ପାଣି ଯୋଗାଇବା ଦିଆଯାଉଛି। ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ତୃଣମୂଳ ସ୍ତରରେ କାର୍ଯ୍ୟ କରିବାକୁ କୁହାଯାଉଛି ବୋଲି ସେ କହିଛନ୍ତି। ବାସ୍ତବରେ ଭାରତକୁ ଆର୍ଥିକ ସ୍ଥିତି ମଜବୁତ କରିବାକୁ ହେଲେ ଚଷା ପୁଅର ଆର୍ଥିକ ସ୍ଥିତିକୁ ମଜବୁତ କରିବାକୁ ପଡ଼ିବ ବୋଲି କହିଛନ୍ତି ବିଧାୟକ ଶ୍ରୀ ନାୟକ।
ଦେଖନ୍ତୁ, ଖୁସି ଲାଗୁଛି ଆଜି ଚଷା ପୁଅର ମୁହଁରେ ଖୁସି ଦେବା ପାଇଁ ପ୍ରତ୍ୟେକ ଦିଗରୁ ସରକାର ଚେଷ୍ଟା କରୁଛନ୍ତି। ଆଜି ଆମର ଛତ୍ରପୁର ଡିଆର୍ଡିଓର ଋଷିକୁଲ୍ୟା କକ୍ଷରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠିରେ ବହୁ ଚାଷୀମାନେ ଭାଗ ନେଇଥିଲେ ଏବଂ ସେମାନଙ୍କର ଯେଉଁ ସମସ୍ୟା ଅଛି, ସମସ୍ୟାର ସମାଧାନ କେମିତି କରିବା, ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ସେମାନଙ୍କର ଜମିକୁ ପାଣି ଯୋଗାଇବା, ଏଟା ହେଉଛି ଓଡ଼ିଶା ସରକାରଙ୍କର ଉଦ୍ଦେଶ୍ୟ। ଏବଂ ସରକାର ଯାହା ନିଷ୍ପତ୍ତି ନେଉଛନ୍ତି, ତାକୁ ତଳ ସ୍ତରରେ କାର୍ଯ୍ୟକାରୀ କରିବାକୁ ହେଲେ ତଳ ସ୍ତରରେ ଯେଉଁମାନେ ଅଛନ୍ତି, ଯେଉଁ ଆମର ଚଷା ଭାଇମାନେ ଅଛନ୍ତି, ତାଙ୍କୁ କ'ଣ କ'ଣ ଆବଶ୍ୟକ ରହିଛି, ଆମେ ଏ ଯେଉଁ ପଞ୍ଚାୟତ ମାଧ୍ୟମରେ ଯେଉଁ ଆମର ପଞ୍ଚାୟତ ବଡ଼ି ଗଠନ ହେଇଛି, ସେମାନଙ୍କୁ ଆମେ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ସ୍ତରୀୟ ପ୍ରୋଗ୍ରାମ କରି ଜିଲ୍ଲାରେ ଏଇଥିପାଇଁ ସାରୁଛୁ ଯେ ପ୍ରତ୍ୟେକ ଜାଗାର ସମସ୍ୟାର ସମାଧାନ ରାସ୍ତା କେମିତି ଖୋଲିବ।
କେନ୍ଦ୍ର ସ୍ୱାଇଁ ସ୍ୱପ୍ନେଶ୍ୱର ପାଣି ପଞ୍ଚାୟତର ସଭାପତି ଅଛି, ତା ସାଙ୍ଗେ ସାଙ୍ଗେ ଅଲ୍ ଓଡ଼ିଶା ପାଣି ପଞ୍ଚାୟତ ମହାସଂଘର ରାଜ୍ୟର ସଭାପତି ଅଛି। ଆଜି ମୁଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ 2002ରୁ ଆରମ୍ଭ ହୋଇଥିବା ଏହି ପାଣି ପଞ୍ଚାୟତ କେବଳ ଗୋଟିଏ ସଂଗଠନ, ଯାହାକି ଚାଷୀମାନଙ୍କର ସହିତ ସରକାର ସମ୍ପର୍କ ରକ୍ଷା କରିବାର ଏକମାତ୍ର ରେଜିଷ୍ଟ୍ରେସନ ଅନୁଷ୍ଠାନ। ଏଣୁ ମୁଁ ଆପଣଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରୁଛି, ଏହାଦ୍ୱାରା ବହୁତ କଥା ଚାଷୀମାନଙ୍କ ପାଇଁ କରିହେବ। ଆଜି ପାଣି ପଞ୍ଚାୟତ ପକ୍ଷ ପାଳନ ହିସାବରେ ପରିପ୍ରେକ୍ଷୀରେ ମୁଁ ସରକାରଙ୍କୁ ଅନୁରୋଧ କରିଥିଲି ଯେ ପାଣି ପଞ୍ଚାୟତ କଥାକୁ ହାଲକା ଭାବେ ନେଇକରି ସାରା ଓଡ଼ିଶାରେ ଯେତେ ଚାଷୀମାନେ ସମ୍ପୃକ୍ତ ଅଛନ୍ତି, ଚାଷୀମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆଗାମୀ ଦିନରେ ପାଣି ପଞ୍ଚାୟତକୁ ଗୁରୁତ୍ୱ ଯାଉ। ଏକରେ ପାଣି ପଞ୍ଚାୟତକୁ ଗୋଟେ ଘର ଦିଆଯାଉଛି କୃଷକ ଭବନ ନାମରେ, ପ୍ରତି 5 ଲକ୍ଷ ଟଙ୍କା ପ୍ରତି ପାଣି ପଞ୍ଚାୟତ ଦିଆଯାଉ। ତା ସାଙ୍ଗେ ସାଙ୍ଗେ ଅନୁଦାନ ସ୍ୱରୂପ ତା'ର ଯେଉଁ କରନାଳୀ ରେ ସଫାସଫି ଏବଂ ଅନୁଦାନ ପାଇଁକି ତାକୁ ମଧ୍ୟ 5 ଲକ୍ଷ ଟଙ୍କା ଦିଆଯାଉ। ବିଶେଷ କରି ଧାନ ସଂଗ୍ରହ କଥାଟା ଯଦି ଚାଷୀମାନଙ୍କ ଦ୍ୱାରା କରାଯାଇପାରିବ, ନିଶ୍ଚିତ ଭାବେ ଏ ଯେଉଁ କଟନୀ ଛଟନୀ ଆରମ୍ଭ ନକରି ଚାଷୀ ନିଜ ଅନୁଭୂତିରେ କରିବ, ଚାଷୀମାନଙ୍କୁ ସହାୟତା ମିଳିବ। ତା ସାଙ୍ଗେ ସାଙ୍ଗେ ଯେଉଁ ସାରର ଯେଉଁ କୃତ୍ରିମ ବିକ୍ରୟ ଆଜି ହେଲା ବିକ୍ରୟ ବଟା, ତାକୁ ଯଦି ଚାଷୀମାନଙ୍କର ପାଣି ପଞ୍ଚାୟତକୁ ନ୍ୟସ୍ତ କରାଯିବ, ତାହେଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ଚାଷୀମାନଙ୍କ ଦ୍ୱାରା ଏ ପାଣି ପଞ୍ଚାୟତ ଦ୍ୱାରା ଚାଷୀମାନଙ୍କର ସମସ୍ୟା ସବୁ ସମାଧାନ ହେବ।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।